ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ନା, ଆମେ ତ ଏତେ ବଡ଼ ପାପି ଯେ ନା ରଥରେ ଆସିପାରିଲି ନା ବାହୁଡ଼ାରେ ଆସିପାରିଲି, କିନ୍ତୁ ବାସିଆ ଟାକିଆ ଟିକେ ବୁଲିବା ପାଇଁ ଚାଲି ଆସିଛି। ତ ଚାଲନ୍ତୁ ଟିକେ ଦେଖିବା, ରଥ ପଡ଼ିଆ ବୁଲିଦେବା, କାହିଁକିନା କିଛି ଅସୁବିଧା ହେତୁ ମୁଁ ଏଥର ଦର୍ଶନ କରିପାରିଲି ନାହିଁ। ତ ଚାଲନ୍ତୁ ଗୋଟେ ଛୋଟିଆ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯିଏ ଯିଏ ବି ବାରିପଦା ମେଳା ବୁଲୁଥିବେ, ଜଗନ୍ନାଥର ମାନେ ରଥଯାତ୍ରା ପଡ଼ିଆ, ତ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିଦେବେ। ତ ଆସି ପହଞ୍ଚିକି ତ ପାମ୍ପୁଡ଼ି ଖିଆ ସରିଗଲାଣି। ତ ଏବେ ଚାଲନ୍ତୁ ମେଳା ପଡ଼ିଆ ଟିକେ ବୁଲିଦେବା। ବାରିପଦା ଆସିଲେ ତ ମୁଁ ଯାହା ଖାଏ କି ନ ଖାଏ ସେଟା ଛାଡ଼ନ୍ତୁ, କିନ୍ତୁ ପାମ୍ପୁଡ଼ିଟା ତ କମ୍ପଲସରି। ମୁଁ ପାମ୍ପୁଡ଼ି ତ ଖାଇବାଟା ହିଁ ନିହାତି ଖାଇବି, ଆଉ ନହେଲେ ଟୋଟାଲି ପାମ୍ପୁଡ଼ି ନ ଖାଇବା ପର୍ଯ୍ୟନ୍ତ ପାଦ ଟୋଟାଲି ଆଗକୁ ବଢ଼ିବନି। ତ ଖିଆ ପିଆ ସରିଲା, ଏବେ ମେଳା ଚାଲନ୍ତୁ। କେତେଟା ଦେଖିବା ଦୋକାନ ଆଉ ଅଛି, କେତେ ଉଠି ଯାଇଛି। ଚାଲନ୍ତୁ ଟିକେ ବାସିଆ ବୁଲିଦେବା।
ସରିଗଲା।
ଆଉ କିସ କରିବା?
ଆଉ କିଛି କରିବା?
ଅଛି ନା ମୁଁ ତମି ହେଇଗଲା। ତ ସାଥିରେ ମୁଁ ନେଇକି ଆସିଛି ମୋ ATM, ମାନେ ମୋ ଦିଅରଙ୍କୁ। ତ ଆମେ ଦିଅର ଭାଉଜ ଆମେ ବୁଲିବା ଏବେ। ଆଉ ବାପ ଝିଅ ସାନଟା ଆଉ ତା ବାପା ପଳେଇଗଲେଣି, ତ ଆମେ ବାକି ଅଛୁ। ସେମାନେ ଅଧା ବୁଲିକି ପଳେଇଗଲେଣି। ତ ଏବେ ଆମେ ଚାଲନ୍ତୁ ଦେଖିବା ବାଦ ବାକି ଆଉ କ'ଣ କ'ଣ ସବୁ ଅଛି। ଆଉ ତ ଏଇ ମଣିଷଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆମର ଏକଇରବାଳା ବିଶିକେଶନ, ହେଉଛନ୍ତି ଦିଅର ମହାଶୟ। ତାଙ୍କ ସାଙ୍ଗରେ ଆମେ ଏବେ ମେଳା ବୁଲିବୁ। ତ ଚାଲନ୍ତୁ। ଖସିଯିବା, ଆଉ ରହିବାନି। ହେଁ? ତୋ କାକା ଖାଲି ଲୁଣ ଯାଇଛି। ତୁମ ନନା ପୁଣି ତାଙ୍କ ପଛରେ ବସେଇକି ନେଇଛନ୍ତି। କେଡ଼େ ବୁଦ୍ଧିଆ ମାନେ ଭାବ। ମେଳା ତାପରେ କେମିତି ଯିବା ଆଉ?
ସେପଟେ ଯିବ ନା ପଳଉନି ସେମାନେ।
ପାରୁନଥିନି। ଏଇନା ମୁଁ କହିଲି ଟିକେ ଯିବା ବେଳକୁ ହେନେ କରିଦେବା। ତ ଏଠି ଆଗପଟେ ଦେଖନ୍ତୁ, ଯେ ବ୍ଲାକ୍ ହ୍ୱାଇଟ୍ ଡ୍ରେସ୍ରେ ଆସୁଛନ୍ତି, ଏଇ ଯେ ପୁଅ ପିଲାଟେ, ସିଏ ହେଉଛନ୍ତି ଆମର
ସିରିଏଲ କରେ।
ସୁନା ଝିଅ ସିରିଏଲର ହିରୋ ଯିଏ ବିଷ୍ଣୁ ଥିଲେ ସିଏ। ମୁଁ ତ ଦେଖିପାରିନଥିଲି, ପଛରେ ଭିଡ଼ିଓଟାକୁ ଜୁମ୍ କରିକି ଜାଣିଲା ବେଳକୁ ମୁଁ ଜାଣିଲି, କିନ୍ତୁ ମୋ ବଡ଼ ଝିଅଟା ଦେଖିଦେଇଛି। ଦେଖିଦେଇକି କହୁଛି ଯେ ଯିଏ ଫିଲ୍ମରେ ହିରୋ ହୁଅନ୍ତି ସିଏ ଆସିଥିଲେ। ମୁଁ ତାଙ୍କର ଏବେ ଦେଖିଲା ବେଳକୁ ଜଣାପଡ଼ିଲା ଯେ ଇଏ ବିଷ୍ଣୁ ବୋଲି।
ଭାଗିକି କରିବା କେତେ ବର୍ଷ।
ତାପରେ ଏଇଟା ହେଲା ନା ସ୍ମାର୍ଟ। କିସ ନବ ଖାଲି ବେକାର ବସିକି।
ପସନ୍ଦର ଜିନିଷ ଏଇଠି ମିଳୁଛି। ପ୍ଲାଷ୍ଟିକ ଜିନିଷ 30 ଟଙ୍କା।
ବାସନ ଫାସନ କିଣିବା ନା କିଣିବା? ଭଲ ପନିକି କୁଡ଼ାଡ଼ି ଏଇ ପନିକି କିସ କରିବା ଏହାକୁ?
କି କରିବା?
ଚલો ଚલો ଆଗ ନା, କେତେ ସୁନ୍ଦର ଲାଗୁଛି।
ଏଇ ସାନଗୁଡ଼ା ବହୁତ ସୁନ୍ଦର।
ହେଁ?
ସାନଗୁଡ଼ା।
ବାଲକୋନି ଥିବ ଏଇଟା ଟଙ୍ଗେଇଦେ, ଭଲ ନୁହେଁ ନା?
ଟଙ୍ଗେଇବେ ତ ଆମର ଅରିଜିନାଲ ଗଛ ଟଙ୍ଗେଇଦେବେ।
କାକା ହଁ, କଣଟା କିସ ପପେ? ସେଇ ଯୋଉ ଖେଳନ୍ତି। ଏ ନା, ଗୋଟେ ଡ୍ରେସ୍ କିଣିଦିଅ। ହଁ, ସବୁକା ଓହୋ, ଫିକ୍ସ ରେଟ୍ 300, ସେ ସାଇଡ଼ଟା 600। ଚୁଡ଼ି ଫିକ୍ସ ରେଟ୍ 100। ହଁ। ଏଗୁଡ଼ା ହବନି ଲୋ ତୋତେ। ଏ ତ ହବ ନା। ଚલો ଚલો ନିକଲ। ଏଇ ଶାଢ଼ୀ କଥା କହୁଥିଲ ନା? ହେଁ? ଏତେ ତୁମ ଭାଉଜର ଏତେ ଅକାତଲେସ୍ ନୁହେଁ ଯେ ତୁମେ ତାକୁ 100 ଟଙ୍କିଆ ଶାଢ଼ୀ ଦବ, ବୁଝିଲ ନା? ହେଁ? ଭାଉଜ ବୋଲି ଯେ କଥା।
ଏଇଟା ଆମେ ପୁରା ଭାବ।
ଚલો ଚલો, ସେ କାକାଡ଼ି ଚલો।
ଏଇଟା ଆମେ ଭାଗ କଲେ ନା ମା?
ହୁଁ।
ଷ୍ଟାଣ୍ଡ ଧରିବନି, ଏଇ କଭର ବାକି ସବୁ ଖରାପ ହେଇଯିବ।
ଟମ୍ ଟମ୍ ନା ନା, ମୁଁ ଟମ୍ ଟମ୍ ନେମିନି।
ଟମ୍ ଟମ୍ କେନେ କଫି ବାଲା ଅଛି ସବୁ।
ଜମା ନୁହେଁ, ଜମା ନୁହେଁ।
ଏଗୁଡ଼ା
ହଁ।
ଏଗୁଡ଼ା।
ଭଲ ଲାଗୁଛି ନା ଏଗା?
ଲୋକ ଖୋଜୁଛନ୍ତି ଏରା କଣ?
ଚଲୋ ଚଲୋ, ଏ ସାଇଡ୍ ଆସ।
ଏଇଠି ଯିବା।
ଆଉ କାହିଁକି ଗୋଟେ ଯିବୁ?
ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଅମୁଲ ଆଇସ୍କ୍ରିମ୍।
ଅଛି 250 ଅଛି, 350 ଅଛି।
650 ବଦଳରେ ଯଦି ଅଲଗା କିଛି କହିଥାନ୍ତା, ଗୋଟେ ପ୍ରକାର ହେଇଥାନ୍ତା।
ମମି।
क्या हुआ? Makeup? I don't like this makeup.
ଲେ।
ନା ନା, ମେକଅପ୍ ଛାଡ଼ିକି ଯାକ ବୁଲିଲୁ, ରଥ ବୁଲା ସରିଗଲା, ପଳେଇ ଏଥର। ହଁ ନା।
আপনাদের ঘর সাজাবার জিনিস, মনের মতো জিনিস।
ଫିରି ଫିରି ଫିରି।
ରବର ଅଛି।
କିସ ରବର? ଚାଲ ଦେଖିବା ସେମାନେ ବାପ ଝିଅ ଘରେ କ'ଣ କରୁଛନ୍ତି।
ତୁଇ ଯାଇଛୁ?
ନା ନା। ଅମ୍ବି।
ଜାକିକି ଯଦି ଘର ଯାକେ ପହଞ୍ଚିଛି, ସେଇଟା ସବୁଠୁ ବଡ଼ କଥା।
ତାକୁ ବିଶ୍ୱାସ।